अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ କହିଥିଲ ଷ୍ଟାର୍ଟିଂରେ ଯେ ମୁଁ ବଡ଼ ହେଲେ ଟିଚର ହେବି, ରାଇଟ୍?
ଆଜ୍ଞା।
ଆଚ୍ଛା, ଟିଚର ହେବା ପାଇଁ କି ହେଲେ କ'ଣ ସବୁ କରିବାକୁ ପଡେ କହିଲ?
ଟିଚର ହେବାକୁ ପଡ଼ିଲେ ବହୁତ ପରିଶ୍ରମ, ଯେମିତିକି ପାଠ ବହୁତ ମାନେ ମନ ଦେଇ ପଢ଼ିବାକୁ ପଡ଼େ, ଆଉ ତାର ପରୀକ୍ଷା ବି ଅଛି, ପରୀକ୍ଷା ଦେବାକୁ ପଡ଼େ।
ଟିଚର ହେବାକୁ କାହିଁକି ଇଚ୍ଛା?
ମୁଁ ଦେଖିଲି ଯେ ଆମକୁ ଯେଉଁ ଟିଚର ପାଠ ପଢ଼ଉଛନ୍ତି, ସେମାନେ ଆମକୁ ଭଲ ମଣିଷ ଗୋଟେ କରୁଛନ୍ତି। ତାପରେ ଯିଏ ହଜାର ହଜାର ଲୋକ ତାଙ୍କୁ ଚିହ୍ନୁଛନ୍ତି, ଆଉ ସେଥିପାଇଁ ମୁଁ ବି ଇଚ୍ଛା କଲି ଯେ ମୁଁ ବଡ଼ ହେଲେ ପିଲାମାନଙ୍କୁ ପାଠ ପଢ଼େଇବି, ଗୋଟେ ଭଲ ମଣିଷ କରିବି, ଯେମିତିକି ସେମାନେ ବଡ଼ ହେଲେ ମୋ ନାଁ କହିବେ ଯେ ମୁଁ ତାଙ୍କୁ ବଡ଼ ମଣିଷ କରିଥିଲି ବୋଲି। ଆଉ ଦିଦି, ମୋ ବାବା ଜଣେ ଟିଚର, ଆଉ ମୁଁ ଥରେ ତାଙ୍କ ସାଙ୍ଗରେ ଯାଇଥିଲି ବୁଲିବା ପାଇଁ, ଆଉ ସେଠି ମୁଁ ଦେଖିଲି ତାଙ୍କୁ ସମସ୍ତେ କେତେ ରେସପେକ୍ଟ ଦଉଛନ୍ତି, କେତେ ମାନେ ତାଙ୍କ କଥା କେତେ ପଚାରୁକି ବୁଝୁଛନ୍ତି। ତ ମୋତେ ବି ଇଚ୍ଛା ହେଲା ଯେ ମୁଁ ତାଙ୍କ ଭଳିଆ ଗୋଟେ ଟିଚର ହେବି, ଆଉ ମୋତେ ବି ପିଲାମାନେ ଏମିତି ପଚାରିବେ, ଏମିତି ମୋର କେୟାର ନେବେ।
ତାମାନେ ବାବାଙ୍କଠୁ ତମେ ଫାର୍ଷ୍ଟ ପ୍ରେରଣା ପାଇଛ?
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଜେଜେମା, ବଡ଼ ମାମା, ବାପା, ମାମା, ଦାଦା, ଖୁଡ଼ି, ପିଇସା, ପିଇସି, ଭାଇ ଭଉଣୀମାନେ।
ଏତେ ବଡ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି।
ଆଜ୍ଞା।
ତମେ ସବା ସାନ ନା ମଝିଆ ନା ବଡ କଣ?
ମୁଁ ଥାର୍ଡ।
Third number.
ଆଜ୍ଞା।
କାହାର ଭଲ, ମାନେ କାହାକୁ ଅଧିକା ଭଲ ଲାଗେ?
ବଡ଼ ବାପା।
କାହିଁକି?
ବଡ଼ ବାପା ଯେତେବେଳେ ସେ ପୁରୀରେ ଚାକିରି କରିଛନ୍ତି, ଯେତେବେଳେ ସେ ଆସିବେ ସେତେବେଳେ ସେ ଗେଟ୍ ପାଖରୁ ଗୁଡି, ସେ ମୋତେ ଗୁଡି ବୋଲି ଡାକନ୍ତି, ଗୁଡି ଗୁଡି କହିକି ପୁରା ମାନେ ଡାକିବେ, ମାନେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଜି ତମେ ଏଇଠି ଆସିଛ, ଆଜି ଦେଖିଲେ ବଡ ବାପା କେତେ ଖୁସି।
ବଡ଼ ବାପା ନାହାନ୍ତି।
ନାହାନ୍ତି ମାନେ?
ନାହାନ୍ତି।
କଣ ହେଇଥିଲା ବଡ ବାପାଙ୍କର?
ହାର୍ଟ।
କେବେ?
ହେଇଗଲାଣି 6 ବର୍ଷ।
ହଁ। ତମେ ଯଦି ଏମିତି କାନ୍ଦିବ ତାହେଲେ ବଡ ବାପା ମନ ଦୁଃଖ କରିବେ ନା। ସେ ଯୋଉଠି ବି ଥିବେ ତମକୁ ଦେଖୁଥିବେ, କହିବେ ମୋ ଝିଅ କାହିଁକି ଏମିତି କାନ୍ଦୁଛି, ମତେ କଷ୍ଟ ହଉଛି, ଏମିତି କହିବେ। ତ କାନ୍ଦିବନି, ସବୁବେଳେ ସ୍ମାଇଲ୍ ହେଲା। ଆଉ ଯେତେବେଳେ ତମେ ବଡ ହେଇକି ଟିଚର ହେଇଯିବ, ବଡ ବଡ ପିଲାଙ୍କୁ ପାଠ ପଢେଇବ, ସେତେବେଳେ ବଡ ବାପା କେତେ ଖୁସି ହେବେ, ଆହୁରି ଖୁସି ହେବେ।
ଏବେ ବଡ଼ ବାପା ନାହାନ୍ତି, ବଡ଼ ମାମା, ବାପା, ମାମା, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି। ଆଉ ମୁଁ ବଡ଼ ବାପାଙ୍କୁ ବହୁତ ମିସ୍ କରୁଛି। ଆଉ ମୁଁ ଟାଇକୋଣ୍ଡୋ ବି ଶିଖୁଛି।
ତାମାନେ ତମର ଲେଗ ଆଉ ହ୍ୟାଣ୍ଡ ବହୁତ ହି ଷ୍ଟ୍ରଙ୍ଗ।
ଆଜ୍ଞା।
ଦରକାର ପଡ଼ିଲେ ତମେ କରାଟେ ବି କରିଦବ, ଦରକାର ପଡ଼ିଲେ ଟାଇକୋଣ୍ଡୋ ବି କରିଦବ।
ଆଜ୍ଞା।
ଡରିକି ରହିବେ ସମସ୍ତେ, ବୁଝିଲେ ତ? କେତେବେଳେ କୋଉଟା ଚାଲିବ କିଛି ଠିକଣା ନାହିଁ। କୋଉ କ୍ଲାସରେ ପଢୁଛ ଲଭଲି?
7 କ୍ଲାସ୍।
7 ଷ୍ଟାଣ୍ଡାର୍ଡ ହେଇଗଲାଣି ନା, ତାହେଲେ ବଡ ଛୁଆ ହେଲଣି ତମେ।
ଦିଦି, ମୁଁ ପୁରା ଯେତେବେଳେ ଛୋଟ ହେଇଥିଲି, ମାନେ ମୁଁ ଯେତେବେଳେ ଟିଭି ଦେଖିବା ଷ୍ଟାର୍ଟ କଲି, ମୁଁ କାର୍ଟୁନ ତ ଦେଖେ, ତା ସହିତ ମାମା ଯେତେବେଳେ ଆପଣଙ୍କର ସିରିଏଲ ସବୁ ଦେଖନ୍ତି, ଆଲବମ୍ ସଙ୍ଗ ଦେଖନ୍ତି, ମୁଭି ଦେଖନ୍ତି, ମୁଁ କାର୍ଟୁନ ଦେଖୁଥିଲେ ବି ତାକୁ ଛାଡ଼ିକି ଆପଣଙ୍କର ଦେଖେ।
ଆଚ୍ଛା, କାଇଁ ଭଲ ଲାଗେ ଦେଖିବା ପାଇଁ?
ଆପଣ ଟିକେ ମତେ କ୍ୟୁଟ୍ ଲାଗନ୍ତି, ଆପଣ ଯୋଉ ଏମିତି ଏମିତି କଥା କୁହନ୍ତି ମତେ ଭଲ ଲାଗେ।
ଆଚ୍ଛା, ମୁଁ ଯୋଉ ଏମିତି ଏମିତି କଥା କୁହେ ତମକୁ ଭଲ ଲାଗେ?
ମୁଁ ବଡ଼ ହେଲେ ମୋ ବାବାଙ୍କ ଇଚ୍ଛା ଅଛି ମୁଁ ଗୋଟେ ଡକ୍ଟର ହେବି, ଆଉ ମାମାଙ୍କ ଇଚ୍ଛା ଅଛି ଗୋଟେ ଆକ୍ଟ୍ରେସ୍ ହେବି। ତ ଆମର ବି କେତେକ ଆକ୍ଟ୍ରେସ୍ ଅଛନ୍ତି, ଡକ୍ଟର ସହିତ ଆକ୍ଟ୍ରେସ୍ ବି ଅଛନ୍ତି। ତ ମୁଁ ଚାହୁଁଛି ମୁଁ ବଡ଼ ହେଲେ ଫାର୍ଷ୍ଟ ଡକ୍ଟର ହେବି, ତାପରେ ସେକେଣ୍ଡ ମୋ ଛୋଟବେଳୁ ଯୋଉଟା ଇଚ୍ଛା, ମୋ ମାମାଙ୍କର ବି ଇଚ୍ଛା, ମୁଁ ଆପଣଙ୍କ ଭଳି ଗୋଟେ ଆକ୍ଟ୍ରେସ୍ ବି ହେବି, ଆଉ ଆପଣଙ୍କ ଭଳି ଏଇ ଗୋଟେ ଶୋ ବି କରିବି, ଯାହାର ଆପଣ ଦେଖନ୍ତୁ ଦିଦି, ଆପଣ 6 ଦିନ କରୁଛନ୍ତି ବଡ଼ ମାନଙ୍କର, ବଡ଼ ଆଣ୍ଟି ମାନଙ୍କର, କିନ୍ତୁ ଗୋଟେ ଦିନ କରୁଛନ୍ତି କିଡ୍ସ ମାନଙ୍କର ନା। କିଡ୍ସ ମାନଙ୍କର ବି ଗୋଟେ ମନ ଅଛି। ତ ମୁଁ ଯେତେବେଳେ ବଡ଼ ହେବି, ମୁଁ 6 ଦିନ କରିବି କିଡ୍ସ ମାନଙ୍କର, ଗୋଟେ ଦିନ କରିବି ଆଣ୍ଟି ମାନଙ୍କର। କାହିଁକି ନା କିଡ୍ସ ମାନେ ଆମର ବି ଗୋଟେ ଇଚ୍ଛା ଅଛି ଯେ ଆମେ 6 ଦିନ ଯାକ ଆପଣଙ୍କ ସହିତ ମଜା କରିବୁ ନା। ସେମିତି ମୁଁ ଯେତେବେଳେ ହେବି, ମୁଁ ବି ସେମାନଙ୍କ ସହିତ ମଜା କରିବି 6 ଦିନ ଯାକ ପୁରା। ଆଉ ଦିଦି, ଆପଣ ଯୋଉ ଏଇ ଗେମ୍ ଖେଳୁଛନ୍ତି ମତେ ଏତେ ପସନ୍ଦ ଆସୁନି। ମୁଁ ଗେମ୍ ବଡ଼ ହେଲେ କରିବି, ସବୁ କିଡ୍ସ ମାନଙ୍କୁ କହିବି ଆମ୍ବ ଚୋରି କରିବେ, ଏ ଗଛରୁ ପଇସା ଚୋରି କରିବେ, ପିଜୁଳି ଚୋରି କରିବେ, ଆଉ ସବୁ ଚୋରି ଚାରି କରିବେ, ଆଉ କରିବେ। ଆଉ ସବୁ ଯୋଉ ମୋ ମାମା, ମୁଁ ଯେତେବେଳେ ଦୁଷ୍ଟ ହୁଏ, ମାମା ସବୁବେଳେ ମତେ ଗାଳି କରନ୍ତି, ବାଡ଼ାନ୍ତି। ତ ମୁଁ କ'ଣ କରିବି ନା, ଯେତେବେଳେ ସଣ୍ଡେ ଦିନ ବଡ଼ମାନଙ୍କର କରିବି, ଯେତିକ ଆଣ୍ଟି ଥିବେ ମୁଁ ତାଙ୍କୁ କହିବି ଯେ ଆପଣ ଦୁଷ୍ଟ ହୁଅନ୍ତୁ, ଯିଏ ସବୁଠୁ ଅଧିକ ଦୁଷ୍ଟ ହବ ସିଏ ହବ ୱିନର।
ଆରେ, ଆଇଡିଆ କାଇଁ ମୋ ମୁଣ୍ଡକୁ ଜୁଟିନି।
ତ ସେମାନେ ତାଙ୍କର କିଡ୍ସ ମାନଙ୍କୁ ଆଉ ଗାଳି କରିବେନି।
ଚମତ୍କାର, ଜୋରଦାର।
ଏଇ ଚୁଇଁ ମୁଣ୍ଡ ଭିତରେ ଏତେ ବୁଦ୍ଧି କୋଉଠୁ ଆସିଲା ଲୋ ମା? ମୋ ମୁଣ୍ଡ କେବେ ଆସିନି ଯେ ଦିଦି ମାନଙ୍କୁ ମୁଁ କହିବି ଯିଏ ଯେତେ ଅଧିକା ଦୁଷ୍ଟାମି କରିବ ସିଏ ୱିନର ହବ। ମୁଁ ଏମିତି କେବେ ବି ଭାବିନି। ଆମ୍ବ ଚୋରି, ପିଜୁଳି ଚୋରି, ଟଙ୍କା ଚୋରି, ଏ ଆଇଡିଆ ସବୁ କାହା ମୁଣ୍ଡକୁ ଆସିବ? ମୋ ମୁଣ୍ଡକୁ ତ ଆସିନି। ଏଇଟା କେବଳ ତମ ମୁଣ୍ଡକୁ ହିଁ ଆସିଛି, ଆଉ ମତେ ଯାହା ଲାଗୁଛି ତମେ ହିଁ ଏଇଟାକୁ ମାନେ ଏକ୍ଜିକ୍ୟୁଟ କରିବ।
ହଁ, ମୁଁ କରିବି। ବଡ଼ ହେଲେ ମୁଁ ଏଇଟା ନିଶ୍ଚୟ କରିବି।
ନିହାତି ଆଶୀର୍ବାଦ ରହିଲା ମା। ଦିଦି ନମ୍ବର 1 ଲିପି ଦିଦି ତମକୁ ଆଶୀର୍ବାଦ କଲେ ବଡ ହେଇକି ତମେ ଏମିତି କର, ହଁ, ନିଜର ଗୋଟେ କିଡ୍ ସ୍ପେଶାଲ ଶୋ କର।
ଧନ୍ୟବାଦ ଦିଦି।
ବଡ ବଡ ଦିଦି ମାନଙ୍କୁ ତମେ କଣ ଦୁଷ୍ଟାମି ହେବା ପାଇଁ କି ଛାଡ, ଟଙ୍କା ଚୋରି କରିବା ପାଇଁ କି କୁହ। ତଥାସ୍ତୁ।
Thank you ଦିଦି।
ତଥାପି ଆଉ କଣ ସବୁ ଚେଞ୍ଜେସ୍ ପାଇଁ କି ପ୍ଲାନିଂ କରିଛ?
ମୁଁ କଣ କରିବି ନା, ଆମର ଯେତିକ ବି କିଡ୍ସ ଅଛନ୍ତି ସେମାନଙ୍କ ସହିତ ମିଶିକି ଆପଣଙ୍କ ଭଳିଆ ଡ୍ୟାନ୍ସ କରିବି, ଆପଣଙ୍କ ଭଳିଆ ଶାଢ଼ୀ ପିନ୍ଧିବି ସବୁବେଳେ। କେବେ ବି ମୁଁ ଡ୍ରେସ୍ ପିନ୍ଧିବିନି, ଆପଣଙ୍କ ଭଳିଆ ଶାଢ଼ୀ ପିନ୍ଧିବି, ଆଉ ଆପଣଙ୍କ ଭଳିଆ ୱାଚ୍ ପିନ୍ଧିବି, ଆପଣଙ୍କ ଭଳିଆ ହେୟାର ଷ୍ଟାଇଲ୍ କରିବି, ଆପଣଙ୍କ ଭଳିଆ ମେକଅପ୍ କରିବି। ଆଉ ମୋତେ ମେକଅପ୍ ହେବାକୁ ବହୁତ ଇଚ୍ଛା। ଯେତେବେଳେ କିଛି ହୋମୱାର୍କ ନଥାଏ କି କାମ ନଥାଏ, ମୁଁ ସବୁବେଳେ ଆମ ଡ୍ରେସିଂ ଟେବୁଲକୁ ଖୋଲିବି, ସବୁ ମେକଅପ୍ ବେଡ଼୍ରେ ଗଦେଇ ମେକଅପ୍ ହେବି। ମାମା ଆସିଲା ବେଳକୁ ସବୁ ମେକଅପ୍ ବେଡ଼୍ରେ ଥିବ।
ଏ ଭଗବାନ!
ମୁଁ ଯାଇ ବାଥରୁମ୍ରେ ଥିବି।
ନନଷ୍ଟପ୍। ଆଜି ମେକଅପ୍ କିଏ କରିଦେଇଛି?
ମୁଁ ନିଜେ ହେଇଛି, ପୁରା ରେଡି, ମୁଁ ନିଜେ ହେଇଛି।
କେତେ ସୁନ୍ଦର ଦେଖାଯାଉଛି, ପୁରା ଲଭଲି ଲାଗୁଛି।
Thank you ଦିଦି।
ଜୋରଦାର ତାଳି ହଉ ଆମ ଲଭଲି। ତ ତମର ଯୋଉ ଗୋଟେ ଅଫସୋସ ଅଛି ଯେ ସପ୍ତାହ ଭିତରେ ଗୋଟିଏ ଦିନ କିଡ୍ ସ୍ପେଶାଲ ମୁଁ କରୁଛି, ସେଥିପାଇଁ ମୁଁ ଏଠି କହିବାକୁ ଚାହିଁବି, ଆମ ଲଭଲିଙ୍କର ଇଚ୍ଛା ପାଇଁକି, ଆପଣମାନଙ୍କର ଖୁସି ପାଇଁକି ସପ୍ତାହକୁ ଗୋଟେ ଦିନ ନୁହଁ, ସପ୍ତାହକୁ 2 ଦିନ ଦେଖିବାକୁ ପାଇବେ କିଡ୍ ସ୍ପେଶାଲ, ଶନିବାର ଏବଂ ରବିବାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।